ଗଣେଶ ମହୋତ୍ସବ 2023। ଆପଣ ଜାଣି ଖୁସି ହେବେ, 32ତମ ଗଣେଶ ମହୋତ୍ସବକୁ ଚଳିତ ବର୍ଷ କଟକ ଭୁବନେଶ୍ବର ଦୈତନଗରୀ ଗଣେଶ ପୂଜା କମିଟି ପକ୍ଷରୁ କଟକର ଐତିହାସିକ ବାଲିଯାତ୍ରା ପଡ଼ିଆଠାରେ ମହାସମାରୋହରେ ପାଳିତ କରାଯାଇଛି। ଶୁକ୍ରବାର ସନ୍ଧ୍ୟା 6 ଘଟିକାରେ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ କଟକ ମହାନଗର ନିଗମର ମେୟର ଶ୍ରୀଯୁକ୍ତ ସୁଭାଷ ସିଂ, ଉଦ୍ଘାଟକ ବିଶିଷ୍ଟ ସାହିତ୍ୟିକ ତଥା ସାରଳା ସାହିତ୍ୟ ସମାଜ ସଂସଦର ସଭାପତି ଇଞ୍ଜିନିୟର ପ୍ରଭାକର ସ୍ୱାଇଁ, ମୁଖ୍ୟ ଅତିଥି ବିଶିଷ୍ଟ ସମାଜସେବୀ ଡାକ୍ତର ପ୍ରତାପ କୁମାର ମହାନ୍ତି, ମୁଖ୍ୟ ବକ୍ତା ବିଶିଷ୍ଟ ସମାଜସେବୀ ନଥମଲ ଚନାନୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ ଉଦ୍ଘାଟନ ଉତ୍ସବରେ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ସରୋଜ ସିଂ ମଧ୍ୟ ଅଧ୍ୟକ୍ଷତା କରିଥିଲେ। ଗଣେଶ ମହୋତ୍ସବରେ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅଜୟ ମୁଦୁଲି, ଯିଏ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ସରୋଜ ଛୋଟରାୟ, ଗାୟିକା ଇନ୍ଦୁ ମିଶ୍ର ଏବଂ ନୃତ୍ୟଗୁରୁ ପୁଷ୍ପାଞ୍ଜଳି ଜେନାଙ୍କ ଡ୍ୟାନ୍ସ ଗ୍ରୁପ୍ ନୃତ୍ୟ ପରିବେଷଣ କରିଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।
ଉଦୟକୁ ଦୈତନଗରୀ ଗଣେଶ ମହୋତ୍ସବ ଆଜି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ଉତ୍ସବ ଥିଲା। ମୁଁ ଯୋଗ ଦେଇ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ, ଶୁଭେଚ୍ଛା ଦେଉଛି। ଏଭଳି ଏକ କାର୍ଯ୍ୟକ୍ରମ କଟକ ସହରରେ, ଭାଇଚାରାର ସହର, କଳା ସଂସ୍କୃତି ସହର, ହଜାର ବର୍ଷର ଗୌରବର କୁ ବହନ କରି କଟକ ସହର ଅଗ୍ରସର ହେଉଛି। ସେଥିରେ ଗଣେଶ ମହୋତ୍ସବ ଦୈତନଗରର ଏବଂ ମେଳା ଭଳି ଉତ୍ସବ ପାଳିତ ହେଉଛି। ଏଇଟା ବହୁତ ପ୍ରଶଂସନୀୟ ଆଉ ଧନ୍ୟବାଦ ସମସ୍ତ ଉଦ୍ୟୋକ୍ତାମାନଙ୍କୁ।
କଟକ ଗୋଟେ ହେଉଛି ଭାଇଚାରାର ସହର। ଏଇଟା 32 ବର୍ଷ ହେଲା ଏ କାମ ଆରମ୍ଭ ହେଇ ଆସିଛି। ଆର ଉଦ୍ୟୋକ୍ତା ଆମର ସରୋଜ ସିଂ, ତା ଉଦ୍ୟମରେ 32 ବର୍ଷ ହେଲା ହେଇଥିଲା। ଆର ବର୍ଷରୁ ଟିକେ 2022ରେ ଏଠି ପ୍ରଭାବରେ ହେଇଥିଲା। କଟକ ଭୁବନେଶ୍ୱରରୁ 200 ଖଣ୍ଡ କ୍ଲବ ଆମର ସମସ୍ତଙ୍କୁ ନେଇ ବାଲିଯାତ୍ରା ପଡ଼ିଆରେ ହେଇଥିଲା। 2019ରେ ବି ହେଇଥିଲା। 2019ରେ ବର୍ଷା ହେଲା, ଆମ ଶହୀଦ ଭବନ ଭିତରେ ତାକୁ ପ୍ରୋଗ୍ରାମ କରାହେଇଥିଲା। ଏଠି ବର୍ଷା ହେଇ ଫିଲ୍ଡ ପୁରା ଭର୍ତ୍ତି ହେଇଯାଇଥିଲା। ସେଥିପାଇଁ ଏ 32 ବର୍ଷ ହେଲା ଏଇ ଗୋଟା ଭାଇଚାରା ଯୋଡ଼ିବା ପାଇଁ ସମସ୍ତଙ୍କର କଟକ ଭୁବନେଶ୍ୱରକୁ ନେଇକରି, ଆଉ ସମସ୍ତ କଟକ ହେଉଛି ଭାଇଚାରା ସହର। ଆମ ପିଲା ଛୁଆ ସମସ୍ତେ ଚକ୍ରି ହେରିକା କଟକରେ 12 ମାସରେ 13 ଯାତ୍ରା। ସେଥିପାଇଁ ଆର ଲକ୍ଷ୍ୟ ଆଗକୁ ରଖାଇ କରାହେଇଥିଲା। ଯାହାର ଯେଉଁ ଉଦ୍ୟୋକ୍ତା ଆର ମିଶେ ଆମର ସରୋଜ ଭାଇ, ତାଙ୍କ ଶରୀର ଟିକେ ଖରାପ ହେଲାଠୁ, ନହେଲେ ଆଉ ଟିକେ ଭଲ ଆକାର ହେଇଥାନ୍ତା। ମୁଁ ତ ନିବେଦନ କରିବି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନିବେଦନ କରୁଛି, ଏ ଅଞ୍ଚଳବାସୀ କଟକର ହେଉଛି ବୀରର ମାଟି, ସୁଭାଷ ବୋଷର ମାଟି, ସମସ୍ତେ ଭାଇଚାରାର, ସମସ୍ତେ ଏଠି ସହଯୋଗ କରନ୍ତୁ। ଇଏ ବହୁତ କଷ୍ଟ, ବହୁତ ମାନେ ଗତି ପଦଗତାରେ ପଡ଼ିକିରି ଏସବୁ ଜିନିଷ ଗଭର୍ଣ୍ଣମେଣ୍ଟକୁ ଏଠି ଆଗକୁ ଲିଜ୍ ନେବା ପାଇଁ ଆମେ ଦୁନିଆ ପଇସା ତାକୁ ଯେଉଁ ପ୍ରକାର ଇଏ କରିକା ବହୁତ କଷ୍ଟରେ ସମସ୍ତଙ୍କର ସହଯୋଗ ହେଲେ ଫୁଲେ ଫୁଲେ ଚାଙ୍ଗଡ଼ିରେ ଇଏ ଆଗକୁ ବଢ଼ିବ। ଆମର ଯେଉଁ ଆଗାମୀ ପିଢ଼ି ଅଛନ୍ତି, ଇଏ ଗୋଟେ ଭାଇଚାରା, ଇଏ ଗୋଟେ ଆରମ୍ଭ ହେଲା, ତାକୁ କେମିତି ଆଗକୁ ଯେମିତି ବାଲିଯାତ୍ରା, ମିନି ବାଲିଯାତ୍ରା ଭଳିଆ କଟକର ଭାଇଚାରା ଆମେ ଆଶା ରଖିଛୁ। ଆପଣମାନଙ୍କର ସହଯୋଗ, ଏ କଟକ ବୀର ମାଟିର ପିଲାମାନଙ୍କର ସହଯୋଗ, ଆଉ ସମସ୍ତଙ୍କର ଭାଇ ଭଉଣୀ ଆଉ ଯେତେ ଅଞ୍ଚଳର ସବୁ ପ୍ରିୟ ଅଧିବାସୀମାନେ ଅଛନ୍ତି, ସମସ୍ତଙ୍କ ସହଯୋଗ ହୁଏ, ନିଶ୍ଚୟ ଆହୁରି ଭଲ ଆକାର ହେବ।
ଗୋଟେ ଭକ୍ତି ଭାବ ଗୀତ ମାନେ ତାକୁ ଭକ୍ତି ଭାବରେ ଗାଇଲେ ହିଁ ଭଲ ଲାଗେ। ସେଥିପାଇଁ ବହୁତ ସୁନ୍ଦର ସ୍ୱର ସଂଯୋଜନା କରିଛନ୍ତି ମହମ୍ମଦ ମୁସି ସାର୍, ଆଉ ବଢ଼ିଆ ଲେଖିଛନ୍ତି ମାନସ। ମୁଁ ଆଜି ବହୁତ ଖୁସି। ଆଜି ମୋ ନିଜ ମାମୁଙ୍କର ମାନେ ଗୋଟେ ଭଲ ମୋ ଚ୍ୟାନେଲ୍ ନାଁ ହେଉଛି ପଞ୍ଚମ ଏଣ୍ଟରଟେନମେଣ୍ଟ ଓଡ଼ିଆ। ମୁଁ ମାନେ ଆଜି ଚାନ୍ସ ପାଇଲି, ଯାହା ମୋ ମାମୁଙ୍କର ଆଜି ମାନେ ଗଣେଶଙ୍କର ଇଭେଣ୍ଟଟା ହେଉଛି, ସେଥିପାଇଁ ମୋର ବହୁତ ଇଚ୍ଛା ଥିଲା ମୁଁ ଆସିକି ଫାର୍ଷ୍ଟ ଟାଇମ୍ ଏଠି ମୋ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବି, ମାନେ ଏଠି ଲୋକଙ୍କ ସାମ୍ନାରେ। ଆଲବମ୍ରେ ତ ଗାଇଛି, ଲୋକ ମୋତେ ଏମିତି ଦେଖି।